ବୌଦ୍ଧ ପୀଠ ସଂଯୋଗୀକରଣ ବନ୍ଧ ନିର୍ମାଣ ନିମ୍ନମାନର। ବୌଦ୍ଧ ପୀଠକୁ ସଂଯୋଗୀକରଣ ରାସ୍ତାର ବନ୍ଧ ଲକ୍ଷ ଲକ୍ଷ ଟଙ୍କାର କାମ ନିମ୍ନମାନର କରାଗଲା, ଆଖି ବୁଜିଦେଲେ ବିଭାଗୀୟ ଅଧିକାରୀ। ଆପଣଙ୍କ ସ୍କ୍ରିନରେ ଦେଖୁଥିବା ଭିଡ଼ିଓ ହେଉଛି ଚୌଦ୍ୱାର ଚାରିବାଟିଆ ରାସ୍ତା ଓ ଗୃହ ନିର୍ମାଣ ଡିଭିଜନ ଅଧୀନରେ ଯାଉଥିବା ଉଦୟଗିରି ବୌଦ୍ଧ ପର୍ଯ୍ୟଟନ ସ୍ଥଳୀକୁ ସଂଯୋଗୀକରଣ ରାସ୍ତା। ଏହି ରାସ୍ତା ବୌଦ୍ଧପୀଠ ଲଳିତଗିରି ଠାରୁ ଉଦୟଗିରି ପର୍ଯ୍ୟନ୍ତ ହେଉଥିବା ବେଳେ ଦୀର୍ଘ ଦିନରୁ କାର୍ଯ୍ୟ ସରିବାର ଅବଧି ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଠିକାଦାର କାମ ସାରିନଥିବା ଜଣାପଡ଼ିଛି। କିଛି ଦିନ ତଳେ ଚାରିବାଟିଆ ରାସ୍ତା ଓ ଗୃହ ନିର୍ମାଣର ମୁଖ୍ୟ ଯନ୍ତ୍ରୀ ବିଧାୟକଙ୍କ ସହ ବାଲିକୁଦା ବାଇପାସ ରାସ୍ତା ନିର୍ମାଣର କ୍ଷେତ୍ର ପରିଦର୍ଶନ ପାଇଁ ଆସିଥିଲେ ମଧ୍ୟ ଏ କାର୍ଯ୍ୟ କିଭଳି ତାଙ୍କ ଆଖି ଆଗରେ ପଡ଼ିଲା ନାହିଁ, ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ଏହି ଉଦୟଗିରି ରାସ୍ତାର ନଦୀ ପାର୍ଶ୍ୱ ପାଖ ପୂର୍ବରୁ ନାଲି ପାହାଡ଼ି ପଥର ପଡ଼ି ବନ୍ଧ କାମ ହୋଇଥିଲା। ପାହାଡ଼ି ନାଲି ପଥର ଅଳ୍ପ ଦିନରେ ଫାଟି ମୋରମ ଭଳି ଗୁଣ୍ଡ ହେବା ସହିତ ବନ୍ଧ ଭାଙ୍ଗି ଦବି ଯାଇଥିଲା। ପୁନର୍ବାର ଏହି କାମ କଳା ଗ୍ରାନାଇଟ ପଥରରେ ହେବା ପାଇଁ କାମ ତାଲିକାରେ ଥିବାବେଳେ ଠିକାଦାର ବିଭାଗୀୟ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଥିବାର ଦେଖିବାକୁ ମିଳିଛି। ସାଧାରଣତଃ କଳା ପଥରରେ କାମ ହେବା ପାଇଁ ନିୟମ ରହିଥିବା ବେଳେ ମୁଁ ଯୋଗ ଦେଲା ବେଳକୁ କାମର 60 ଭାଗ ନାଲି ପଥରରେ ଶେଷ ହୋଇଛି। ଏ ସମ୍ବନ୍ଧରେ କନିଷ୍ଠ ଯନ୍ତ୍ରୀଙ୍କ ସହ ଆଲୋଚନା କଲାବେଳେ ଜଣାପଡ଼ିଛି। ପୂର୍ବରୁ ନାଲି ପଥରରେ ବନ୍ଧ ବନ୍ଧା ହୋଇ କିଭଳି ସମସ୍ୟା ଉପୁଜିଥିଲା, ତାହା ଅଞ୍ଚଳବାସୀ ନିଜେ ଭୋଗିଛନ୍ତି। ସାଧାରଣତଃ ଶହ ଶହ କଲେଜ ଛାତ୍ରଛାତ୍ରୀ ଏହି ରାସ୍ତା ଦେଇ ଅତିକ୍ରମ କଲାବେଳେ ସମସ୍ୟାରେ ପଡ଼ିଛନ୍ତି। ତେବେ ଲୋକଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ନ ଦେଇ ନାଲି ପଥରରେ କାହିଁକି ନିମ୍ନମାନର ବନ୍ଧ ବନ୍ଧାଯାଉଛି, ତାହା ସର୍ବସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏଭଳି କାର୍ଯ୍ୟ ସମ୍ବନ୍ଧରେ ଜନସାଧାରଣଙ୍କ ନଜର ଏବଂ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ଜଣାଇଲା ପରେ ବିଭାଗୀୟ କି ପଦକ୍ଷେପ ନିଆଯାଉଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅଷ୍ଟି ନ୍ୟୁଜ୍।